ଆପଣ ଜାଣିଥିବେ, ଡିସେମ୍ବର 26 ତାରିଖ ଆମେ ଗୋଟେ ଆନ୍ଦୋଳନ କରିଥିଲୁ। 27 ତାରିଖ ଦିନ ଆମେ ଆମରଣ ଅନଶନ କରିଥିଲୁ, ଯେଉଁଥିରେ ହଜାର ହଜାର ଗୋପୁତ୍ର ମାନେ ଓଡ଼ିଶାରୁ ଆସିଥିଲେ। 43 ଜଣ ଗୋପୁତ୍ର ଆମର ଅନଶନରେ ନ ଖାଇ ନ ପିଇକି ବସିଥିଲେ, କାରଣ ଜଗନ୍ନାଥଙ୍କ ମାଟିରେ ଗୋହତ୍ୟା ବନ୍ଦ କରିବେ, ମାର ସୁରକ୍ଷା ପାଇଁ ବସିଥିଲେ। ସେଥିରୁ 8 ଜଣ ମେଡ଼ିକାଲରେ ପଡ଼ିଥିଲେ, 2 ଜଣ ଆଇସିୟୁରେ ପଡ଼ିଥିଲେ। ଆଜି ପୁଣି ସରକାରଙ୍କୁ ମନେ ପକାଇ ଦେବା ପାଇଁ ସମୟ ଆସିଛି। ଆଉ 10 ଦିନ ପରେ ବିଧାନସଭା ଆରମ୍ଭ ହେଉଛି। ଓଡ଼ିଶା ଗୋପୁତ୍ର ପରିବାର ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଛି। ଆମର ଯେଉଁ ଭାଇମାନେ ଅନଶନରେ ବସିଥିଲୁ, ପ୍ରତିଜ୍ଞାବଦ୍ଧ ଥିଲୁ, ସଂକଳ୍ପିତ ଥିଲୁ କି ଜଗନ୍ନାଥ ମାଟିର ଗୋହତ୍ୟା ବନ୍ଦ କରିବୁ ବା ଆଇନ ଆସିବା ପରେ ଆମେ ଉଠିବୁ। ସରକାରଙ୍କର ଯେଉଁ ସରକାର ହିନ୍ଦୁତ୍ୱର କଥା କହି ଆସିଥିଲା, ଯେଉଁ ସରକାର ଗୋମାତାଙ୍କ ହତ୍ୟା ବନ୍ଦ କରିବ ବୋଲି କଥା ଦେଇଥିଲା, କିନ୍ତୁ କୋଉଠି ନା କୋଉଠି ସରକାର ଆମ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 8 ଜଣ ବିଧାୟକ ଆସିଥିଲେ। ଆମ ସହିତ ଆଇନ ବିଭାଗର ମନ୍ତ୍ରୀ ସମ୍ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ ବୈଠକ କରିଥିଲେ ଆଉ କହିଥିଲେ ଆଗାମୀ ବିଧାନସଭାରେ ବିଲ୍ ପାସ୍ କରାଯିବ, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାସ୍ କରିବେ। କିନ୍ତୁ ବିଧାନସଭା ଆଉ 10 ଦିନ ଥିଲେ ମଧ୍ୟ ସରକାରଙ୍କ ତରଫରୁ ଆଜି ଯାଏଁ ଓଡ଼ିଶା ଗୋପୁତ୍ର ପରିବାର ସହିତ ଗୋଟେ ବି ସଦସ୍ୟ ସହିତ ସରକାରଙ୍କ ଏତେ ବୈଠକ ହେଇନାହିଁ। ଆମେ ସରକାରଙ୍କୁ କହି ରଖିବାକୁ ଚାହୁଁ, ଯେଉଁ ସରକାର ତୁମେ ପ୍ରତିଶ୍ରୁତି ଦେଇଥିଲ ତା ଭୁଲି ଯାଇନ ତ? ସରକାର ଶୋଇ ପଡ଼ିନାହାନ୍ତି ତ? ସେ ଚେତେଇ ଦେବା ପାଇଁ ସରକାରଙ୍କୁ ଏ ପ୍ରେସ୍ ମିଟ୍। ଆଉ ଗୋଟେ କଥା ଅଛି, ସରକାର ବିଗତ ଦିନରେ କିଛି କଂସେଇମାନଙ୍କୁ ଧରିଥିଲେ, ସେ ଲଲିପପ୍ ଦେଲେ, ଗୋପୁତ୍ର ପରିବାର ସେ ଲଲିପପ୍ରେ ଖୁସି ନୁହେଁ। ଆମେ ଚାହୁଁଛୁ ଜଗନ୍ନାଥଙ୍କ ମାଟିରେ ଗୋହତ୍ୟାର କଳଙ୍କ ମୁକ୍ତ ହେବ, ଏଇ ମାଟିରୁ ହିଁ ଆରମ୍ଭ ହେବ, ଭାରତ ବର୍ଷରେ ଗୋହତ୍ୟା ବନ୍ଦ ହେବ, ଏଇ ସଂକଳ୍ପ ଆମେ ନେଇଥିଲୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ସରକାର ଜାଣି ରଖିବା ଦରକାର, ମାର୍ଚ୍ଚ 21, 2024ରେ ଆମେ ଗୋଟେ ବଡ଼ ଆନ୍ଦୋଳନ କରିଥିଲୁ। ସେଥିରେ 25,000 ଗୋଭକ୍ତମାନେ ଏକାଠି ହେଇଥିଲେ। ଯଦି ସରକାର ବିଗତ ଦିନରେ ନ କରନ୍ତି, ଆମ ଆଇନ ନ ଆସେ, ସରକାର ଜାଣି ରଖନ୍ତୁ, ପ୍ରତ୍ୟେକ ଘରୁ ଜଣେ ଜଣେ ଗୋପୁତ୍ର ଆସିବେ, ରାଜରାସ୍ତାରେ ତାର ଉଚିତ ଜବାବ ଦେବେ ଆଉ ଲଢ଼େଇ କରିବେ। ଯଦି ସରକାର ଆମ କଥା ନ ରକ୍ଷା କରନ୍ତି ବା ମାର ସୁରକ୍ଷା କଥା ନ ଆସେ, ତାହେଲେ ଆମ ବଡି ରାଜରାସ୍ତାରୁ ମଶାଣିକି ଯିବ। କିନ୍ତୁ ଗୋମାତାଙ୍କ ହତ୍ୟା ଯଦି ବନ୍ଦ ନ ହେବ, ଯଦି ବିଲ୍ ନ ଆସିବ, ଆମ ବଡି ରାଜରାସ୍ତାରୁ ଯିବ ମଶାଣିକୁ, କିନ୍ତୁ ଆମ ଘରକୁ ଯିବ ନାହିଁ। ଏଇ ପ୍ରତିଶ୍ରୁତି, ଏ ସଂକଳ୍ପ ନେଇ ଆଗାମୀ ଦିନରେ ଗୋପୁତ୍ର ମାନେ ପ୍ରସ୍ତୁତ ରହୁଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ଗୋଟେ ସନାତନ ସଂସ୍କୃତିର ଆଧାର। ଜଗନ୍ନାଥ ଆମର ମୁଖ୍ୟ କାରଣରୁ ଆମେ ସନାତନ ସଂସ୍କୃତି କହିଲେ ଓଡ଼ିଶାକୁ ବୁଝାଉ। ଆଉ ଆମମାନେ ସମସ୍ତେ ଜାଣିଛେ, ଚାରିଟା ପୀଠରୁ ଗୋଟିଏ ପୀଠ ଆମର ଓଡ଼ିଶାରେ ଅଛି। ଭଗବାନ ଶଙ୍କରାଚାର୍ଯ୍ୟ ଯେତେବେଳେ ଓଡ଼ିଶାକୁ ଆସିଥିଲେ ପ୍ରଥମେ, ସେତେବେଳେ ଦେଖିଲେ ଓଡ଼ିଶାରେ ଏତେ ମାତ୍ରାରେ ଗୋ ସମ୍ପଦ ଦେଖିଥିଲେ, ସେଥିପାଇଁ ପୀଠର ନାଁ ଗୋବର୍ଦ୍ଧନ ପୀଠ ରଖିଲେ। ବନ୍ଧୁଗଣ, କୁହାଯାଏ ଓଡ଼ିଶାର ସବୁଠୁ ଗରିବ ବ୍ୟକ୍ତି ମଧ୍ୟ ଦିନ ଥିଲା ଯେ 12ଟା ଗାଈ ମିନିମମ୍ ଥିଲା ଯେଉଁ ଗରିବ ଶ୍ରେଣୀର ଲୋକ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏ ବିଷୟ ନେଇକି ବିଗତ ଦିନରେ ଯେତେବେଳେ ଗୋପୁତ୍ର ପରିବାର ଆମେମାନେ ବିଷୟ ରଖିଲୁ ସରକାରଙ୍କ ପାଖରେ, ହଙ୍ଗର ଷ୍ଟ୍ରାଇକ୍ ବସିଥିଲୁ, ଆମର କିଛି ଭାଇମାନେ ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ। ସରକାରଙ୍କର ପ୍ରତିନିଧି ମଣ୍ଡଳ ଆସିଥିଲା, ମୁଖ୍ୟ ଶାସନ ସଚେତକ ଆସିଥିଲେ, ତାଙ୍କ ସହିତ 8 ଜଣ ବିଧାୟକ ମଣ୍ଡଳୀ ଆସିଥିଲେ। ଆମକୁ କୋଉଠି ନା କୋଉଠି କନଭିନ୍ସ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ କଲା ପରେ ଆମର ବୈଠକ ମଧ୍ୟ ହେଇଥିଲା ସମ୍ମାନୀୟ ଆଇନ ମନ୍ତ୍ରୀଙ୍କ ସହିତ ଏବଂ ଆମକୁ କୋଉଠି ନା କୋଉଠି ଆଶ୍ୱାସନା ଦିଆହେଇଥିଲା ଯେ ପୂର୍ବ ସତ୍ରରେ ଆଇନଟି ପାସ୍ ହେବ ଏବଂ ତା ପୂର୍ବରୁ ଆମମାନ ଗୋପୁତ୍ରମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ବାର୍ତ୍ତାଳାପ ହେବ, ଯେଉଁଥିରେ ଏଇ ବିଷୟରେ ଆଲୋଚନା ହେବ। କିନ୍ତୁ ଦୁର୍ଭାଗ୍ୟ ସହିତ କହିବାକୁ ପଡ଼ୁଛି ଯେ ଆମେମାନେ ବାରମ୍ବାର ପ୍ରୟାସ ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ବୈଠକ ହେଲା ନାହିଁ। ଆମେ ପ୍ରୟାସ ସତ୍ତ୍ୱେ ମଧ୍ୟ ଫେଲୁଅର ହେଲୁ। ଆଜି ଆମକୁ ଅନୁଭବ ହେଉଛି ଯେ ଯେଉଁଭଳି ଭାବରେ ରାଜ୍ୟରେ ଗୋ ଚାଲାଣ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ରାତିରେ ଭୁବନେଶ୍ୱରରେ ସହରାଞ୍ଚଳରେ ଗାଈମାନଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବେ ଚୋରି କରୁଛନ୍ତି, ଗୋଟିଏ ଗୋଟିଏ ସ୍କର୍ପିଓ ଗାଡ଼ିରେ ମଣିଷ 4-5 ଜଣ ବସି ପାରୁନାହାନ୍ତି, କିନ୍ତୁ 6-7ଟା ଗୋ ସମ୍ପଦକୁ ଯେଉଁଭଳି ଭାବରେ ନେଉଛନ୍ତି, ଗୋହତ୍ୟା ଯେଉଁଭଳି ଭାବରେ ହେଉଛି, ତେଣୁ ଆକୁ ଦେଖିଲା ପରେ ଭାରି କଷ୍ଟ ବି ମଧ୍ୟ ଲାଗୁଛି।
ମନ୍ତ୍ରୀ ମହୋଦୟ ମଧ୍ୟ ବିଧାନସଭାରେ ରଖିଥିଲେ ଯେ ଗୋବଂଶ ହେଉଛି ସନାତନ ସଂସ୍କୃତିର ଆଧାର ଏବଂ ଓଡ଼ିଆ ଅସ୍ମିତା କଥା। କିନ୍ତୁ ବାସ୍ତବିକତା ହେଉଛି ଆଜି ବି ମଧ୍ୟ ହଜାର ହଜାର ଗୋ ଚାଲାଣ ଚାଲିଛି। ତେଣୁ କୋଉଠି ନା କୋଉଠି ଅନୁଭବ ହେଉଛି ସରକାର ଏଥିପାଇଁ ମଧ୍ୟ ସେତେ ମାତ୍ରାରେ କନଭିନ୍ସ ହେଇନାହାନ୍ତି। ଆଉ ଆମର ପ୍ରୟାସ ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କ ସହିତ ଗୋପୁତ୍ରମାନଙ୍କର କୌଣସି ଆଲୋଚନା ହେଇପାରିଲା ନାହିଁ। ଆଉ ଏବେ ଆମକୁ ଅନୁଭବ ହେଉଛି ବୋଧେ ଆଗାମୀ ସତ୍ରରେ କୋଉଠି ନା କୋଉଠି ସମ୍ଭବ ଅଛି ହୁଏତ ଗୋ ସଂରକ୍ଷଣ ଆଇନ ବିଲ୍ ହେବା ପାଇଁ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ହୁଏତ ଭୁଲିଗଲେଣି। ତେଣୁ ଆଜିର ଏଇ ପ୍ରେସ୍ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ଯେ ସରକାରଙ୍କ ପାଖରେ ଆମେ ବାରମ୍ବାର ନିବେଦନ କରୁଛୁ, ବିଗତ ଦିନ ମଧ୍ୟ କରିଥିଲୁ, ଆମେ ଏବେ ବି ମଧ୍ୟ ନିବେଦନ କରୁଛୁ ଯେ ଦୟାକରି ଯେଉଁଭଳି ଭାବରେ ଆମର ଗୋ ସମ୍ପଦ ନଷ୍ଟ ହେଇ ଚାଲିଛି ଓଡ଼ିଶାରେ, ଯେଉଁଭଳି ଭାବରେ ଗୋ ହତ୍ୟା ହେଉଛି, ଯଦି ତୁରନ୍ତ ଏଇ ସତ୍ରରେ ପାର ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଗୋପୁତ୍ରମାନେ ଆମେ ବ୍ୟାପକ ତୟାରୀ କରୁଛୁ। ସାରା ଓଡ଼ିଶା ସମସ୍ତ ବ୍ଲକ, ସବୁ ଜିଲ୍ଲା, ସମସ୍ତ ବ୍ଲକ, ଗାଁଠୁ ଆରମ୍ଭ କରି ସମସ୍ତ ଗୋପୁତ୍ର ହିନ୍ଦୁ ସନାତନୀ ଭାଇମାନେ ଆଗାମୀ ଭବିଷ୍ୟତରେ ଯଦି ସରକାର ଆମକୁ କୋଉଠି ନା କୋଉଠି ସୂଚନା ନ ଦିଅନ୍ତି, ଆମ ସହିତ ସମ୍ପର୍କ ନ କରନ୍ତି କି ଆଗାମୀ ସତ୍ରରେ ପାରିତ ହେବା ପାଇଁ ଯଦି କୌଣସି ସ୍ପଷ୍ଟ ବାର୍ତ୍ତା ନ ଆସେ, ତାହେଲେ ନିଶ୍ଚିତ ଭାବରେ ଗାଁ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେତେବେଳେ ଗୋପୁତ୍ରମାନେ ସମସ୍ତେ ଅଛନ୍ତି, ଆମେ ରାଜରାସ୍ତାକୁ ପୁଣି ଓହ୍ଲେଇବୁ ଏବଂ ସରକାର ଯେଉଁ ଆରାମସେ ବସୁଛନ୍ତି ତାଙ୍କ ନିଦ ଭାଙ୍ଗି ଦେବୁ। ବନ୍ଧୁଗଣ, ବିଷୟ ହେଉଛି ଆପଣମାନେ ସମସ୍ତେ ଜାଣିପାରୁଥିବେ, ବିଗତ ଦିନରେ ଗୋଟେ ପ୍ରେସ୍ କନଫରେନ୍ସ ଲଘୁ ସମ୍ପ୍ରଦାୟର ଭଉଣୀ କରୁଥିଲେ, ତାଙ୍କ ସହିତ କିଛି ନେତ୍ରୀ ମଧ୍ୟ ବସିଥିଲେ। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋ ସଂରକ୍ଷଣ ଆଇନ ଅଲରେଡ଼ି ଅଛି। ଗୋ ସଂରକ୍ଷଣ ଏଠି ପାଇଁ, ଗୋ ସୁରକ୍ଷା ପାଇଁ ଆଇନ ଅଛି, କିନ୍ତୁ ଦୁର୍ଭାଗ୍ୟ ହେଉଛି ସେଠି କୌଣସି ଦଣ୍ଡର ପ୍ରାବଧାନ ନାହିଁ। ତେଣୁ ତାକୁ ସେ ବିଷୟରେ ଆମେ ଯେତେବେଳେ ଦେଖୁଥିଲୁ ପ୍ରେସ୍ କନଫରେନ୍ସରେ, ଏମାନଙ୍କର ଏତେ ମାତ୍ରାରେ ସାହସ ହେଇଗଲାଣି, ଓଡ଼ିଶା ଯୋଉଠି ଜଗନ୍ନାଥ ସ୍ୱୟଂ ଏଠି ଅଛନ୍ତି, ଏଠି ଲଘୁ ସମ୍ପ୍ରଦାୟର ନେତ୍ରୀଟିଏ ଭଉଣୀଟିଏ କହୁଛି ଯେ କାହିଁକି ଭିଡ଼ିଓ କରୁଛନ୍ତି ଆଉ କ'ଣ ପାଇଁ ଅଟକଉଛନ୍ତି। ଆପଣମାନେ ଭାବିପାରନ୍ତୁ, ଯୋଉଠି ବନ୍ଦ ଅଛି, ଆଇନ ଅଛି, ଗୋ ଚାଲାଣ ହେଇପାରିବ ନାହିଁ, କିନ୍ତୁ ସେଠି ଏମାନେ ପ୍ରେସ୍ କନଫରେନ୍ସ କରି ପୋଲିସ ସହିତ ବାର୍ତ୍ତାଳାପ କରୁଛନ୍ତି ଯେ କାହିଁକି ଏମାନେ ଭିଡ଼ିଓ କରୁଛନ୍ତି, କ'ଣ ପାଇଁ ଏମାନେ ଅଟକଉଛନ୍ତି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ ଏମାନଙ୍କର ସାହସ କେତେ ମାତ୍ରା ବଢ଼ିଗଲାଣି ଯେ ଏମାନେ ଗୋ ହତ୍ୟା, ଗୋ ଚାଲାଣକୁ ଆଗ ଦାବି ଅଧିକାର ବୋଲି କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଦେଖୁଥିବେ କୋଉଠି ନା କୋଉଠି ସୋସିଆଲ ମିଡ଼ିଆରେ ଏ ଲଘୁ ସମ୍ପ୍ରଦାୟର ଭାଇମାନେ ବିଶେଷ ଭାବରେ ଧମକି ଦେଉଛନ୍ତି, ଭିଡ଼ିଓ ମଧ୍ୟ କରୁଛନ୍ତି ଯେ ସେମାନେ ଗୋ ସହିତ, ଗୋ ମାଂସ ସହିତ ରୁଟି ଖାଇବେ ବୋଲି ଆମକୁ ଧମକି ଦେଉଛନ୍ତି। ସେମାନେ ଭୁଲି ଯାଉଛନ୍ତି ଏଇଟା ଓଡ଼ିଶା, ଏଠି ଜଗନ୍ନାଥ ଅଛନ୍ତି, ଏଠି ହଜାର ହଜାର ଲକ୍ଷ ଲକ୍ଷ ଗୋ ସେବକମାନେ ଅଛନ୍ତି, ହିନ୍ଦୁ ଭାଇମାନେ ଅଛନ୍ତି। ଏଭଳି ବିଷୟ ଯଦି ସେମାନେ ସୋସିଆଲ ମିଡ଼ିଆରେ ଆଣିବେ ତାହେଲେ ପରିସ୍ଥିତି ଆଗାମୀ ଭବିଷ୍ୟତରେ ବହୁତ ଭୟାବହ ହେବ। ଏ ବିଷୟ ଆପଣଙ୍କ ପାଖରେ ରଖୁଛୁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରୁଛୁ, ଆପଣ ମାଧ୍ୟମରେ ସବୁ ମା ମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆମେମାନେ ଆଜି ଆମେ ଜାଣିଛେ ଆମ ସନାତନ ସଂସ୍କୃତି ଆଧାର ରହୁଛି ଗୋମାତା। ଆଜି ପୂଜା ପର୍ବ ଭଗବାନଙ୍କ ପାଖରେ ଯେଉଁ ଆମେ କ୍ଷୀରଟିଏ ଦେଉଛୁ ମଧ୍ୟ ସେୟା ସମ୍ପୂର୍ଣ୍ଣ ଠିକ୍ କ୍ଷୀର ନୁହେଁ। ଓମ୍ଫେଡ଼ର କ୍ଷୀର ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଗାଈଠାରୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ ସମସ୍ତ କ୍ଷୀର ମିଶାଇ ଆଜି ଭଗବାନଙ୍କ ଉପରେ ଦେଉଛେ। ଆମେ ସମସ୍ତେ ସନାତନୀ, କୋଉଠି ନା କୋଉଠି ସକାଳୁ ଉଠିଲେ ଚାଠୁ ଆରମ୍ଭ କରି ବିସ୍କୁଟ, ମିକ୍ସଚର ଯାହା ବି ଖାଉଛେ, କୋଉଠି ନା କୋଉଠି ଛେନା ପନିର ପର୍ଯ୍ୟନ୍ତ ସମସ୍ତରେ କୋଉଠି ନା କୋଉଠି ଗୋ ସମ୍ପଦ, ଗୋ ମାର କ୍ଷୀର ବ୍ୟବହାର ହେଉଛି। ଆଜି ଯେତେବେଳେ ତାର ହତ୍ୟା ହେଉଛି, ତାର ଯଦି ଚାଲାଣ ହେଉଛି, ଆମେ ଯଦି ତାର ସୁରକ୍ଷା ପାଇଁ ଯତ୍ନବାନ ନ ହେବା, ଆମେ ଯଦି ମୁହଁ ନ ଖୋଲିବା, ତାହେଲେ ଆମେ ସମସ୍ତେ ଗୋ ହତ୍ୟାରେ ଭାଗିଦାର। ତେଣୁ ଆମେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଆମେ ଖୁସିରେ ରହିପାରିବା ନାହିଁ। ତେଣୁ ସାରା ସମାଜକୁ ଆମେ ଅନୁରୋଧ କରୁଛୁ, ମା ମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ଅନ୍ତତଃ ସେମାନଙ୍କ ପକ୍ଷରେ ଯେତେ ସମ୍ଭବ ସେମାନେ ରାଜରାସ୍ତାକୁ ନ ଆସିପାରିଲେ ବି ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଦାବି ଜଣାନ୍ତୁ, ତାଙ୍କର ଆଗ୍ରହ ଜଣାନ୍ତୁ ଯେ ସେମାନେ ଗୋମାତା ପ୍ରତି କୋଉଭଳି ଭାବରେ ସୁରକ୍ଷା ଦେଖିବାକୁ ଚାହୁଁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିଲେ। ଅନୁରୋଧ କରାଯାଉଛି ଗଣମାଧ୍ୟମ ପ୍ରତିନିଧିମାନେ, ଆମ ସମସ୍ତଙ୍କର ଦାୟିତ୍ୱ, ଗୋ ସମ୍ପଦ ଯଦି ନ ବଞ୍ଚିବ ତାହେଲେ ଆମ ଯେଉଁ ସନାତନ ସଂସ୍କୃତି ତାହା ବି ମଧ୍ୟ ଧ୍ୱଂସ ପାଇଯିବ।
ଦେଖନ୍ତୁ, ଜଗନ୍ନାଥଙ୍କ ମାଟିରୁ ଗୋହତ୍ୟା କଳଙ୍କ ମୁକ୍ତ କରିବା ପାଇଁ ସଂକଳ୍ପ ନେଇଛି ଓଡ଼ିଶା ଗୋପୁତ୍ର ପରିବାର। ଆଜି ଓଡ଼ିଶାର ହଜାର ହଜାର ଗୋପୁତ୍ରମାନେ ଡିସେମ୍ବର 26 ତାରିଖ ଗୋଟେ ଆମେ ଆମର ଅନଶନ ଆରମ୍ଭ କରୁଥିଲୁ, ଆପଣ ଜାଣିଥିବେ। ଡିସେମ୍ବର 29ରେ ଆମ ସହିତ ମୁଖ୍ୟମନ୍ତ୍ରୀ ତତ୍ତ୍ୱାବଧାନରେ 8 ଜଣ ବିଧାୟକ ଆସିଥିଲେ କଥା ପାଇଁ। ଆସି କଥା ହେବା ପରେ ଆମ ସହିତ ସମ୍ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କି ଗୋହତ୍ୟା ବିଲ୍ ଆଗାମୀ ଦିନ ବିଧାନସଭା ଯେଉଁ ହେବ ପାରିତ କରିବା ପାଇଁ। କିନ୍ତୁ କେଉଁଠି ନା କେଉଁଠି ସରକାର ଭୁଲି ଯାଇଛି ଗୋମାତାଙ୍କ ସୁରକ୍ଷା କଥା। ସରକାର ବୋଧେ ଭାବୁଛି କି କଂସେଇ ଗୋଟେ ଦୁଇଟା ଧରିକି ଲଲିପପ୍ ଦେଖେଇଦେଲେ ଗୋପୁତ୍ର ମାନେ ଖୁସି ହେଇଯିବେ। ନାଇଁ, ଆଗାମୀ ଦିନରେ ଲଢ଼ିବା ପାଇଁ ଗୋପୁତ୍ର ପ୍ରସ୍ତୁତ ଅଛନ୍ତି। ଯଦି ସରକାର ଆମ କଥା ନ ଶୁଣେ ବା ଗୋମାତାଙ୍କ ହତ୍ୟା ଓଡ଼ିଶା ମାଟିରୁ ବନ୍ଦ ନ କରେ, ତା ବିଗତ ଦିନରେ ଭୟାବହ ସୃଷ୍ଟି ହେବ। ସରକାର ସେଥିପାଇଁ ସଚେତନ ଥାଆନ୍ତୁ। ଗୋହତ୍ୟା ବିଲ୍ କେମିତି ପାସ୍ କରି ନ ଜାଣିଲେ ଆଗାମୀ ଦିନ ଲଢ଼େଇ ଆପଣମାନେ ସମସ୍ତେ ଦେଖିବେ।
ଭାଇ, ଗୋଟେ କଥା କହିଲେ, ଆମ ଶବ ଯିବ କିନ୍ତୁ ଆମେ ଫେରିବୁ ନାହିଁ ଘରକୁ, ଏ ଯୋଉ ଧାରଣା ଦବାର ଗୋଟେ ପ୍ରକ୍ରିୟା।
ଦେଖନ୍ତୁ, ଆମେ ଯୋଉ କଥା କହୁ, ଯୋଉ ସଂକଳ୍ପ ନେଇ ଆସୁ, ସେ ସଂକଳ୍ପ ପୁରା ହେବା ପରେ ଆମେ ଉଠୁ। ସଂକଳ୍ପ ଆମେ କରିଥିଲୁ, ସରକାର ପ୍ରତିଶ୍ରୁତି ଦେବେ, ଏତିକି ଦିନ ଭିତରେ କରିବେ, ଆମେ ଆମର ଅନଶନ ବନ୍ଦ କରିବୁ। ସରକାର କହିଲେ ଆଉ ଆମେ ଉଠିଲୁ। ଏବେ ଯଦି ସରକାର ଆମ କଥା ନ ରକ୍ଷା କରନ୍ତି, ତାଙ୍କ କଥା ନ ରକ୍ଷା କରନ୍ତି, ତାହେଲେ ଜାଣିଥାନ୍ତୁ ବିଗତ ଦିନରେ ଆମ ଶବ ମଶାଣିକି ଯିବ, ଆମ ଦେହ ଘରକୁ ଯିବ ନାହିଁ। ଏଇ କଥା ବି ମାନେ ସରକାର ଜାଣି ରଖିବା ଦରକାର, ଗୋପୁତ୍ର ମାନେ କ'ଣ ଚିନ୍ତା କରିକି ଆସୁଛନ୍ତି। ଆଗାମୀ ଦିନ ଲଢ଼େଇ ବ୍ୟାପକ ହବ, ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହବ। ହଜାର ହଜାର ଗୋପୁତ୍ରଙ୍କ ବଡି ମଶାଣିକି ଯିବ ପଛେ, କିନ୍ତୁ ଘରକୁ ଯିବ ନାହିଁ। ଏ ସଂକଳ୍ପ ନେଇ ଆଜି ଓଡ଼ିଶା ଗୋପୁତ୍ର ପରିବାର ତା ଆଗାମୀ ଦିନ ରଣନୀତି ତିଆରି କରୁଛି।
ଭାଇ, ଭଗବାନ କରନ୍ତୁ ସେମିତି ନ ହଉ, ଯଦି କିଛି ଘଟଣା ଏମିତି ଘଟିଲା ତାହେଲେ ତା ପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ ପାଇଁ ଜାଗର ଆଜି। ପ୍ରତ୍ୟେକ ଦିନ ଆମେ ମରଣ ସହ ଖେଳୁଛୁ, ଆମେ କଂସେଙ୍କ ସହିତ ଖୋଲା ଚ୍ୟାଲେଞ୍ଜ ଦେଇ ଲଢୁଛୁ, କାହିଁକି ନା ମାର ସୁରକ୍ଷା ପାଇଁ। ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବୁ। ସେଥିପାଇଁ ବି ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ପୁରା ପ୍ରସ୍ତୁତ। ଆଜି ହଜାର ହଜାର ଗୋପୁତ୍ର ମାନେ ଆସୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହେଁ, ଆମ ସହିତ ଅନେକ ଅର୍ଗାନାଇଜେସନ, ମାନେ ବହୁତ ଅର୍ଗାନାଇଜେସନ, ଆମେ ଭିତରିଆ କଥା କହୁଛୁ କି ଆଗାମୀ ଦିନରେ ବହୁତ ଅର୍ଗାନାଇଜେସନ ଆମ ସହିତ ଜଡ଼ିତ ଅଛନ୍ତି। ଆଗାମୀ ଦେଖିବେ, ସରକାର ଜାଣି ରଖିବା ଦରକାର, ଆଗାମୀ ଦିନରେ ଲକ୍ଷ ଲକ୍ଷ ଗୋପୁତ୍ର ଓଡ଼ିଶା ଭୁବନେଶ୍ୱର ମାଟିକୁ ଆସୁଛନ୍ତି।
ଆଚ୍ଛା, ଆପଣ ଭୁବନେଶ୍ୱରର ରାଜଧାନୀରେ ଏତେ ଯୋଉ ଚିନ୍ତା କରୁଛନ୍ତି, ଏତେ ଆନ୍ଦୋଳନ କରୁଛନ୍ତି, ଏତେ ଆହ୍ୱାନ ଦଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଇ ରଘୁନାଥ ଯୋଉ ଆମର ମାନେ ପଟିଆ ନିକଟସ୍ଥ ଦାରୁଠେଙ୍ଗ ପାଖରେ ଆମର ଗୋଟେ ଗାଈକୁ ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ସେ ହାଣି ଦେଇଥିଲେ ବାଛୁରୀକୁ କିଛି।
ଦେଖନ୍ତୁ, ଯୋଉ କଥା କହିଲେ କି ରଘୁନାଥପୁର ହେଇଥିଲା, ସେଇଟା ଆମେ ହିଁ ନିଜେ ଯାଇଥିଲୁ ସେ ଜାଗା ଉପରକୁ। ଆମର ଭାଇମାନେ ତା ଏଫଆଇଆର ଦେଇଥିଲେ। ପ୍ରତ୍ୟେକ ଜାଗାରେ ଗୋପୁତ୍ର ମାନେ ସଚେତନ ଅଛନ୍ତି। ଆପଣ ଆଗରୁ ଲୋକ ଆସୁନଥିଲେ, ଆଗରୁ କଥା ଆଗକୁ ଆସୁନଥିଲା, ଏବେ ସମସ୍ତଙ୍କ କଥା ଆଗକୁ ଆସୁଛି। ଗୋମାତାଙ୍କ କଥା ଆସିଲେ ହିନ୍ଦୁ ସମାଜ ଜାଗ୍ରତ ଅଛି, ହିନ୍ଦୁ ସମାଜ ଉଚିତ ଜବାବ ଦେଉଛି। ଆମେ ବି ଯେଉଁ ସରକାରକୁ ଆଇନ ଆସିଗଲା ପରେ କୋଉଠି ନା କୋଉଠି ଗୋମାତାଙ୍କ ରକ୍ଷା, ଗୋପୁତ୍ରମାନଙ୍କ ପାଇଁ ସୁବିଧା ହେବ ସୁରକ୍ଷା ପାଇଁ, ସେଥିପାଇଁ ଏଇ ଚିନ୍ତା କରି ଆମେ ଆଗାମୀ ଦିନ ଆଇନଟାକୁ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ। ଜୟ।